ଭୁବନେଶ୍ୱର ଶିଶୁଭବନ ଛକରେ ହୋର୍ଡିଂ ଉପରେ ଚଢ଼େଇ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରତିବାଦ। ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଉରକେଲାରୁ ଆସିଥିଲେ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ମୁକ୍ତିକାନ୍ତଙ୍କର ବାପା ମାଙ୍କର ଅପିଲ, ଦାବି କେହି ଶୁଣିବେନି, ପୁଅ ପଳେଇ ଆସ। 2018ରେ ନବୀନଙ୍କୁ ଭେଟିଥିଲେ। ଜେଲ୍ ଡିଆଇଜି ମାନିଲେ ୱାର୍ଡନଙ୍କ ଅବହେଳାରୁ ଆତ୍ମହତ୍ୟାର ସୁଯୋଗ ପାଇଲେ ଗୋବିନ୍ଦ ସାହୁ। ୱାର୍ଡନଙ୍କ ସୁପରଭିଜନ ଠିକ୍ ନଥିଲା, ତଦନ୍ତରୁ ସ୍ପଷ୍ଟ ହେବ କାହାର ଅବହେଳା। ସେପଟେ ପୋଷ୍ଟମର୍ଟମ ପରେ ପରିବାର ଲୋକେ ଗ୍ରହଣ କଲେ ଗୋବିନ୍ଦଙ୍କର ମୃତଦେହ। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ତଦନ୍ତ ପାଇଁ କଣ୍ଟାବାଞ୍ଜି ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦଙ୍କ ପକେଟରୁ ମିଳିଥିବା ମାଟିଆ ରଙ୍ଗର ଏନଭେଲପକୁ ନେଇ ସସ୍ପେନ୍ସ। ବିଜେପି କହିଲା ସାକ୍ଷୀ ସଫେଇ ଅଭିଯାନ। କଂଗ୍ରେସର ଦାବି ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ। ମମିତାଙ୍କର ଡିଏନ୍ଏ ରିପୋର୍ଟ ବାପା ମାଙ୍କ ସହିତ ମେଳ ଖାଉନଥିବା ଅଭିଯୋଗ ପ୍ରସଙ୍ଗ। ଉତ୍ତରାଞ୍ଚଳ ଆଇଜି କହିଲେ ଅବଶେଷ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ବାହାରି ପାରିନି ମାଇକ୍ରୋ ଡିଏନ୍ଏ। ମ୍ୟାଚ୍ ନ କରିବା କଥା ମିଛ। ଗତକାଲି ଗୋବିନ୍ଦଙ୍କର ଓକିଲ କହିଥିଲେ ମେଳ ଖାଉନି ଡିଏନ୍ଏ। ପଦ୍ମପୁରରେ ଭୋଟ ବିକ୍ରି ନେଇ ଗଣମାଧ୍ୟମରେ ଆକ୍ଷେପ ପ୍ରସଙ୍ଗ। ରାଜ୍ୟ କଂଗ୍ରେସର ଦୁଇ ବିଧାୟକ ମହମ୍ମଦ ମୋକିମ ଓ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଗଞ୍ଜାମ ଗୋପାଳପୁରର ଏକ ହୋଟେଲରେ ସଞ୍ଜୟ ଦାସବର୍ମାଙ୍କ ରାତ୍ରି ରହଣିକୁ ନେଇ ହଙ୍ଗାମା। ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ 40,000 ଟଙ୍କା ଦିଆଯାଇଥିବାର ଅଭିଯୋଗ। କୃଷ୍ଣପ୍ରସାଦ ପଞ୍ଚାୟତ ସମିତି ବୈଠକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏବଂ ଚୌଦ୍ୱାର ଅବକାରୀ ସ୍କ୍ୱାଡ ହେଫାଜତରେ ଯୁବକଙ୍କର ମୃତ୍ୟୁ। ଦେଶୀ ମଦ ବେପାର ଅଭିଯୋଗରେ ଯୁବକଙ୍କୁ ଧରିଥିଲା ଅବକାରୀ ଟିମ୍। ମଦ ଜବତ ସହିତ ଯୁବକଙ୍କୁ ରାତିରେ ଅବକାରୀ କାର୍ଯ୍ୟାଳୟରେ ରଖାଯାଇଥିଲା ଅଟକ। ଅସୁସ୍ଥ ହେବାରୁ ନିଆଯାଇଥିଲା ଏସ୍ସିବି। ମୃତ ଘୋଷଣା କଲେ ଡାକ୍ତର।